ଚାଷୀଙ୍କ ପାଇଁ ଖୁସି ଖବର। ମାର୍କେଟକୁ ଆସିଲା ଇଲେକ୍ଟ୍ରିକ୍ ପାୱାର ଟିଲର। ଓଡ଼ିଶାରେ ସରକାରୀ ଦରରେ ପାଇବେ ଇଲେକ୍ଟ୍ରିକ୍ ପାୱାର ଟିଲର। ଦେଶରେ ପ୍ରଥମ ବ୍ୟାଟେରୀ ଚାଳିତ ପାୱାର ଟିଲର ଓଡ଼ିଶାରେ ଉପଲବ୍ଧ। ପେଟ୍ରୋଲ ଓ ଡିଜେଲ ଚାଳିତ ପାୱାର ଟିଲର ଚାଷୀଙ୍କର ଘଣ୍ଟାକୁ 150 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ବ୍ୟାଟେରୀ ଚାଳିତ ପାୱାର ଟିଲର ଖର୍ଚ୍ଚ ହେବ ମାତ୍ର 7 ଟଙ୍କା। ଉତ୍ତରପ୍ରଦେଶ ଗାଜିଆବାଦର ସୁକୁନ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଏହି କ୍ରିଷିରାଜ ଜେନ 3 ବ୍ୟାଟେରୀ ଚାଳିତ ପାୱାର ଟିଲର ବିକଶିତ କରାଯାଇଛି। ଓଡ଼ିଶାରେ ଜୟ କିଷାନ ଏଗ୍ରି ସଲ୍ୟୁସନ୍ ଏହାର ବିତରକ ରହିଛି। ମଙ୍ଗଳବାର ଭୁବନେଶ୍ୱରରେ ଏହି ବ୍ୟାଟେରୀ ଚାଳିତ ପାୱାର ଟିଲର ଶୁଭାରମ୍ଭ କରାଯାଇଛି। ମଲ୍ଟିଟାସ୍କ ଇଲେକ୍ଟ୍ରିକ୍ ପାୱାର ଟିଲର ଏକା ସାଙ୍ଗରେ ହଳ କରିବ, ଗାତ ଖୋଳିବା, ଔଷଧ ସ୍ପ୍ରେ କରିବା ଏବଂ ଇନଭର୍ଟର ମଧ୍ୟ ହୋଇପାରିବ। ଏହା ସ୍ପିଡ୍ ଲିମିଟ୍ କଲେ ବିନା ଡ୍ରାଇଭରରେ ବି ଚାଲିବ।
ଗ୍ରୀନ୍ ଟେକ୍ନୋଲୋଜି କହିଲେ ଆପଣଙ୍କର ବାୟୁ ପ୍ରଦୂଷଣ ମୁକ୍ତ ଟେକ୍ନୋଲୋଜିକୁ ଆମେ ନେଇକି ଆସିଛୁ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍। ଏଗ୍ରିକଲଚର ମେସିନ୍ ଗୋଟେ, ଯେଉଁଟାକି ଆପଣଙ୍କର ବ୍ୟାଟେରୀ ଚାଳିତ, ଇଲେକ୍ଟ୍ରିକରେ ଚାର୍ଜ ହେଲେ 2.5ରୁ 3 ଘଣ୍ଟା ଚାର୍ଜ କଲେ ଇଏ ଅନାୟାସରେ 5ରୁ 6 ଘଣ୍ଟା ଚାଲିପାରେ। ତାକୁ ଆମେ ଆଜି ବଜାର ପ୍ରବେଶ କରାଇଲୁ ଏଇ ଯେଉଁ ମିଟିଂ ମାଧ୍ୟମରେ। ଆଉ ଏଥିରେ ଆମର 30ଟା ସାରା ଡିଷ୍ଟ୍ରିକ୍ଟର ଅଧିକୃତ ଯେଉଁ ବିକ୍ରେତା ଭାଇମାନେ ଅଛନ୍ତି, ସମସ୍ତେ ଅଂଶଗ୍ରହଣ କରିଛନ୍ତି।
କଥା କୃଷି କ୍ଷେତ୍ରରେ କିଭଳି ଆପଣଙ୍କର ସବୁଜ ବୈଷୟିକ ଜ୍ଞାନ କୌଶଳକୁ ପ୍ରୟୋଗ କରିହେବ, ସେ ନେଇକି ଆଲୋଚନା ହେବ। ଆମେ ଦେଖୁଛେ ଯେ ଆଗରୁ ଯେଉଁ ଆପଣଙ୍କର ମେସିନ୍ ଗୁଡ଼ାକ ଚାଲୁଥିଲା, ସେ ପାୱାର ଟିଲର ସବୁ, ହାର୍ଭେଷ୍ଟର ଇତ୍ୟାଦି ଇତ୍ୟାଦି, ସେଗୁଡ଼ା ସବୁ ଆପଣଙ୍କର ଡିଜେଲରେ ଚାଲେ। ଡିଜେଲ ଯେତେବେଳେ ଚାଲୁଛି, ସେଟା କାର୍ବନ ଡାଇଅକ୍ସାଇଡ୍ ନିର୍ଗତ କରୁଛି, ତାପରେ ସେଥିରେ ଭାଇବ୍ରେସନ୍ ହେଉଛି, କଷ୍ଟ ଇଫେକ୍ଟିଭ, ତାକୁ ବହୁତ ପଇସା ଖର୍ଚ୍ଚ ହେଉଛି ଏବଂ ସେଇଟା କଷ୍ଟଲି ମଧ୍ୟ। ତ ତାକୁ ଯେତେବେଳେ ଚାଷୀ ଯେତେବେଳେ ବ୍ୟବହାର କରୁଛି, ସେତେବେଳେ ଏକ ତ ଅର୍ଥ ଶ୍ରାଦ୍ଧ କରିବାକୁ ପଡ଼ୁଛି, ଅଧିକ ଅର୍ଥ ଶ୍ରାଦ୍ଧ କରିବାକୁ ପଡ଼ୁଛି, ଦୁଇରେ ସେ ଭାଇବ୍ରେସନ୍ ଯୋଗୁଁ ଅଙ୍ଗାର
କମ୍ପାନୀ ସୂଚନା ଅନୁସାରେ ଏହି ପାୱାର ଟିଲର ବ୍ୟାଟେରୀ 2 ଘଣ୍ଟା ଓ 3 ଘଣ୍ଟା ମଧ୍ୟରେ ଚାର୍ଜ ହୋଇଥାଏ। ଥରେ ଚାର୍ଜ କଲେ ଏହା 5ରୁ 6 ଘଣ୍ଟା ଚାଲେ। ଏହି ପାୱାର ଟିଲର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ବହୁତ କମ୍। ଏହା ସହ ବ୍ୟାଟେରୀ ଉପରେ 5 ବର୍ଷର ୱାରେଣ୍ଟି ପ୍ରଦାନ କରୁଛି। କେବଳ ଏତିକି ନୁହେଁ, ଏହା କ୍ରୟ କଲେ ଚାଷୀଙ୍କ ପାଇଁ ସରକାରୀ ସୁବିଧା ମଧ୍ୟ ରହିଛି। ଭୁବନେଶ୍ୱରରୁ ନିରୋଦ ବରଣ ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।